ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ କେନ୍ଦ୍ର ଓ ରାଜ୍ୟର ଉଦାସୀନ ମନୋଭାବର ପ୍ରତିବାଦ। ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କୁ ଗସ୍ତକୁ ବିରୋଧ। ଠପ୍ ହେବ ଟିଟୋର କଳା ସାମ୍ରାଜ୍ୟ। ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚର ଚିଠି। ଟିଟୋର ସହଯୋଗୀ ଚନ୍ନକୁ 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କମିବ ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ଭିଡ଼। ଲୋକାର୍ପିତ ହେଲା ଭୁବନେଶ୍ୱରର ନୂଆ ରେଳ ଷ୍ଟେସନ। ଉଦ୍ଘାଟନ ଅବସରରେ ଗଡ଼ିଲା ଦ୍ୱିତୀୟ ମେମୁ ଟ୍ରେନ୍। ବଜ୍ରକାପ୍ତା କାତି ଚୋରାଚାଲାଣ ପ୍ରସଙ୍ଗ। ଅନ୍ତର୍ଜାତୀୟ ଲିଙ୍କ ଥିବାରୁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ମିଆଁମାର, ଚୀନ ପର୍ଯ୍ୟନ୍ତ ଲମ୍ବିଛି ନେଟୱାର୍କ। ଏବଂ ଯେତିକି ପାଖଉଛି ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ 3 ରଥ କାମ। ଏପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ସୁରକ୍ଷା ଚିନ୍ତା। ମୁତୟନ ହେବେ 140 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ ପାଇଁ କଳା ପତାକା ଧରି ରାଲି କରୁଥିବା ବେଳେ ଏହି ଘଟଣାଟି ଘଟିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦାସୀନ ମନୋଭାବ ଗ୍ରହଣ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଓ ରାଜ୍ୟର ସବୁ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ସମ୍ବଲପୁର ଓକିଲ ସଂଘ କହିଛି।
ଓକିଲ ପୋଲିସ ଧସ୍ତାଧସ୍ତି, ଠେଲାପେଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ କରି କଳାପତାକା ଦେଖାଇଲେ ଶହ ଶହ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଇଏ ହେଉଛି ସମ୍ବଲପୁର ଓକିଲ ସଂଘର ଆନ୍ଦୋଳନ। ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟକୁ ଅର୍ଥମନ୍ତ୍ରୀ ଯାଉଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ଓକିଲମାନେ ମାଡ଼ି ଆସିଥିଲେ। ତେବେ ଚର୍ଚ୍ଚ ଛକରେ ଓକିଲକୁ ପୋଲିସ ଅଟକାଇବାରୁ ଦେଖାଦେଇଥିଲା ଉତ୍ତେଜନା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପ୍ରାୟ 200 ଓକିଲଙ୍କୁ ଗିରଫ କରିଥିଲା। ଭବିଷ୍ୟତରେ କୌଣସି ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଦେଖନ୍ତୁ, ଆପଣ ଜାଣିଥିବେ, ଆଗରୁ ଆମର ପୂର୍ବ ନିର୍ଦ୍ଧାରିତ ରିଜଲ୍ୟୁସନ ଅନୁସାରେ କୌଣସି ରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀକୁ ସମ୍ବଲପୁର ମାଟିରେ ପରେଇ ଦେବୁ ନାହିଁ। ଏବଂ ଏହି ନିର୍ଦ୍ଧାରଣ କାର୍ଯ୍ୟସୂଚୀ ଅନୁସାରେ ଆଜି ଯେହେତୁ ଅର୍ଥମନ୍ତ୍ରୀ ଆସିଛନ୍ତି ସମ୍ବଲପୁରକୁ, ତାଙ୍କୁ ବିରୋଧ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ ଏବଂ କଳା ପତାକା ପ୍ରଦର୍ଶନ କରିବା ପାଇଁ ଆସିଛୁ। ପ୍ରିଭେଣ୍ଟିଭ ଆରେଷ୍ଟ, ଏହାର ଉଚିତ ଜବାବ ଦିଆଯିବ ସରକାରକୁ ଏବଂ ପୋଲିସ ପ୍ରଶାସନ।
ଆରାଉଣ୍ଡ 150 ଖଣ୍ଡେ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ ଏବଂ କିଛି ସମୟରେ ତାଙ୍କର ପିଆର ବଣ୍ଡ କରିକିରି ଆମେ ଛାଡ଼ିଦେବୁ। ଏମାନେ ଯାଉଥିଲେ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ। ତାଙ୍କର ହାଇକୋର୍ଟ ବେଞ୍ଚ ଏବଂ ଅନ୍ୟାନ୍ୟ କିଛି ଚାଷୀମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ବି ଉତ୍ଥାପନ କରୁଥିଲେ, ଯେଉଁଟା ସ୍ଲୋଗାନ ଦେଉଥିଲେ। ଯାହା ଜଣାପଡ଼ୁଛି, ସେମାନେ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ। ତେଣୁକରି ଆମେ କିଛି ଲ ଅର୍ଡ଼ର ଉପୁଜିବ ବୋଲି ଆଶଙ୍କା କରି ଆମେ ପ୍ରିଭେଣ୍ଟିଭ୍ କରିଛୁ।
ଆଇନଜୀବୀଙ୍କ ବିରୋଧ ଯୋଗୁଁ ମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରାୟ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ତଥାପି ଗଣ୍ଡଗୋଳ ଆଶଙ୍କାରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଅର୍ଥମନ୍ତ୍ରୀ।
ଏକ ଡେମୋକ୍ରାଟିକ୍ ଦାବି ଓକିଲ ବନ୍ଧୁମାନେ କରିଛନ୍ତି ଏବଂ ଏଠି ଆଉ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ, ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କରିବା ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ଥାନ୍ତା, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେଇସାରନ୍ତେଣି। ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଗରେ ଚିଠି ଲେଖି ସାରିଛନ୍ତି।
ଓକିଲମାନଙ୍କର କଳା ପତାକା ପ୍ରଦର୍ଶନ ଏବଂ ବିରୋଧ ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ କି ଦିଗ ଦେବ ତାହା ତ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଗକୁ ମନ୍ତ୍ରୀମାନଙ୍କର ସମ୍ବଲପୁର ଗସ୍ତ ଉପରେ ଏହା ପ୍ରଭାବ ପକାଇବ ନିଶ୍ଚୟ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଏବଂ ସଞ୍ଜୟ କୁମାର ଜେନା, ଓଟିଭି।
ଠପ୍ ହେବ ଟିଟୋର ବ୍ଲାକ୍ ନେଟୱାର୍କ। ଟିଟୋ ଓ ତା ପରିବାରର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଅପରେସନ ଟିଟୋକୁ ନେଇ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ହୋଇଛି। ଆଜି ଟିଟୋର ଜଣେ ସହଯୋଗୀ ଚନ୍ନକୁ 5 ଦିନିଆ ରିମାଣ୍ଡରେ ଆଣିଛି crime branch STF. Crime network, business network, ଆନ୍ତଃରାଜ୍ୟ ଲିଙ୍କକୁ ଧୂଳିସାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବଡ଼ବଜାର ସ୍ଥିତ ଟିଟୋ ସାନଭାଇର ଗାର୍ମେଣ୍ଟ ସୋରୁମ୍ ଓ ମୋବାଇଲ ଦୋକାନକୁ ସିଲ୍ କରାଯାଇଛି। କୋଲକାତା, ଆନ୍ଧ୍ର ଓ ଗୋଆରେ ଟିଟୋର ବିଜନେସ୍ ଓ କ୍ରାଇମ୍ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ। ତା ଘରୁ କାଶ୍ମୀର ସମ୍ବନ୍ଧୀୟ ପୁସ୍ତକ ମିଳିଥିବାରୁ କାଶ୍ମୀର ସହିତ କ'ଣ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ ହେଉଛି।
ଏନକାଉଣ୍ଟର ପରେ ଟିଟୋକୁ 5 ଦିନ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଥିବା ବେଳେ ଆସନ୍ତାକାଲି ସରୁଛି ଟିଟୋର ରିମାଣ୍ଡ ଅବଧି। ତେବେ ତଦନ୍ତକୁ ଆଖି ଆଗରେ ରଖି ଟିଟୋକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି।
ବଟ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଏରିଆରେ ସର୍ଚ୍ଚ ଚାଲୁଛି ଏବେ।
ସାର୍, ଅଣ୍ଡରୱାର୍ଲଡ ଲିଙ୍କ କିଛି ବାହାରୁଛି?
ଲିଙ୍କ
ନାଇଁ, ଏବେ ଆମେ ଏମିତି କିଛି ଇନଭେଷ୍ଟିଗେସନ୍ ପାର୍ଟ ଆମେ କହିପାରିବୁନି କ'ଣ ହେଲା ନାଇଁ ହେଲା। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଚାଲୁଛି, ସବୁ ପ୍ରୋସେସ୍ ଚାଲୁଛି।
କାଶ୍ମୀରର ବହି ତା ଘରୁ ମିଳିଛି ସାର୍।
କିଛି ବହି ମିଳିଛି ସାର୍?
ଏମିତି ତ ଆମେ ଏ ଷ୍ଟେଜ୍ରେ କିଛି କହିପାରିବୁନି କ'ଣ ପାଇଲା ଆମେ, ବଟ୍ ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଏବେ ଆଜି ବି ପ୍ରୋସେସ୍ ଚାଲୁଛି
ସାର୍,
ସାର୍,
କଣ୍ଟିନ୍ୟୁ।
କାଶ୍ମୀର।
ଅଣ୍ଡରୱାର୍ଲଡ ଲିଙ୍କକୁ ନେଇକି ଇନକ୍ୱାରି କରାଯାଉଛି କି ବର୍ତ୍ତମାନ?
ଆମେ ତ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଯିଏ ଆସିବେ ଆମେ ଆକ୍ସନ୍।
ଯେଉଁମାନେ ବଡ଼ ବଡ଼ ଅପରାଧ କରୁଛନ୍ତି ସେମାନେ ସରକାରୀ ଦଳର ସାହାଯ୍ୟରେ ଅପରାଧ ଘଟାଉଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ବର୍ତ୍ତମାନ କ୍ରିମିନାଲାଇଜେସନ୍ କରିଛନ୍ତି ଏବଂ ଡକାୟତି କରିକି ମଣିଷ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କଲେଣି, ସେମାନେ ସରକାରୀ କଳର ସାହାଯ୍ୟରେ କରୁଛନ୍ତି, ସରକାର ସରକାରୀ କଳରେ।
ବଜ୍ରକାପ୍ତା କାତି ଚୋରାଚାଲାଣ ପଛରେ ଅନ୍ତର୍ଜାତୀୟ ଲିଙ୍କ ଥିବାରୁ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଓଡ଼ିଶାରୁ ମିଆଁମାର ଓ ଚାଇନା ଲିଙ୍କ ବାହାରୁଥିବାରୁ ଅପରାଧୀଙ୍କୁ ଧରିବା ପାଇଁ ଇଣ୍ଟରପୋଲକୁ କୁହାଯିବ। ଏନେଇ କ୍ରାଇମବ୍ରାଞ୍ଚ ଲିଖିତ ଭାବେ ଜଣାଇବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଏହାଛଡ଼ା wild life crime control bureau, CBI, ଏନ୍ସିବିକୁ ଜଣାଯିବ। ଓଡ଼ିଶା, ପଶ୍ଚିମବଙ୍ଗ, ମିଜୋରାମ ଓ ସେଠାରୁ ମିଆଁମାର ଓ ଚୀନକୁ ବଜ୍ରକାପ୍ତା କାତି ଚୋରା ଚାଲାଣ ହେଉଛି। ଏଯାଏଁ ମୋଟ 6 ଜଣ ଧରାପଡ଼ିଛନ୍ତି। ବିଦେଶୀ ସ୍ମଗଲରଙ୍କ ଭିଡ଼ ଭିତରେ କିଛି ମହିଳା ସ୍ମଗଲର ମଧ୍ୟ ରାକେଟରେ କାମ କରୁଛନ୍ତି। ଛୋଟ ଛୋଟ ଶିକାରୀଙ୍କଠାରୁ କେଜି ପିଛା 12,000 ଟଙ୍କାରେ ସଂଗ୍ରହ କରି ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବଜ୍ରକାପ୍ତା କାତିକୁ ବିକ୍ରି କରାଯାଉଥିବା ଅଭିଯୋଗ ରହିଛି।
କିଙ୍ଗପିନ୍ ଅଛି ଅନୱର ହୁସେନ ଆସାମରେ, ସେ ଏସଟିଏଫ୍ ତାଙ୍କୁ ଆରେଷ୍ଟ କରୁଛି। ଫିର ଗୋଟେ କୁଙ୍ଗା ଆକ୍ୟୁଜ ଥିଲା ମିଜୋରାମରେ, he also the part of the main accused. ଏମାନେ କୁଙ୍ଗା और ଅନୱର ହୁସେନ ଯେ ପେଙ୍ଗୋଲିନ ସ୍କେଲ୍ସକୁ ସେମାନେ ମ୍ୟାନମାର ପଠାଉଥିଲେ और ତାପରେ ଚାଇନା ଯାଉଥିଲା ସେ। ତ ଏମାନେ ଏବେ ଆକ୍ୟୁଜ ଇଣ୍ଡିଆରେ ଯେ ମେନ୍ ମେନ୍ ଆକ୍ୟୁଜ ସେମାନେ ଆରେଷ୍ଟ ହେଇଗଲେ। ଏବେ ଆମେ ଇଣ୍ଟରପୋଲକୁ ଲିଖୁଛୁ କି ଯେଉଁମାନେ ମ୍ୟାନମାରରେ ଅଛନ୍ତି और ଚାଇନାରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ କେମିତି ଆକ୍ସନ୍ ନେବୁ, ସେ ପାଇଁ ଆମେ ଇଣ୍ଟରପୋଲକୁ ଆପ୍ରୋଚ୍ କରୁଛୁ।
ଲୋକାର୍ପିତ ହୋଇଛି ଭୁବନେଶ୍ୱରର ନୂଆ ରେଳ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ମୁଖ୍ୟ ଷ୍ଟେସନରୁ ଯାତ୍ରୀ ଭିଡ଼ କମାଇବା ଏବଂ ଏକ ଅନ୍ତର୍ଜାତୀୟ ସ୍ତରର ଷ୍ଟେସନ ଲକ୍ଷ୍ୟରେ ବାରଙ୍ଗ ନିକଟରେ ନିର୍ମାଣ ହୋଇଛି ଏହି ଷ୍ଟେସନ।
କମିବ ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ଭିଡ଼। ଦିନକୁ ଦିନ ବଢ଼ୁଥିବା ଟ୍ରେନ୍ ଓ ଯାତ୍ରୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ପଟିଆରେ ଉଦ୍ଘାଟିତ ହୋଇଛି ଭୁବନେଶ୍ୱରର ଦ୍ୱିତୀୟ ରେଲୱେ ଷ୍ଟେସନ। 28 କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟେସନରେ ରହିଛି ମୋଟ 7ଟି ପ୍ଲାଟଫର୍ମ ଓ 9ଟି ଟ୍ରାକ୍। ଏବେ 3ରୁ 4ଟି ପ୍ଲାଟଫର୍ମ କାର୍ଯ୍ୟକ୍ଷମ ହୋଇଛି। ଖୁବ୍ ଶୀଘ୍ର ସବୁ ପ୍ଲାଟଫର୍ମ ହେବା ସହିତ ଭୁବନେଶ୍ୱରରୁ ଦକ୍ଷିଣ ଆଡ଼କୁ ଯାତ୍ରା ଆରମ୍ଭ କରୁଥିବା ଅଧିକ ଟ୍ରେନ୍ ଏହିଠାରୁ ହିଁ ଯାତ୍ରା ଆରମ୍ଭ କରିବ। ପଟିଆରେ ନୂଆ ଷ୍ଟେସନର ଉଦ୍ଘାଟନକୁ ନେଇ ସ୍ଥାନୀୟ ଲୋକେ ଓ ରେଳ ଯାତ୍ରୀ ବେଶ୍ ଖୁସି।
ବହୁତ ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର ଦେନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ୍ ହେବେ ଏବଂ ପାଖାପାଖି ପଞ୍ଚାୟତ ଯେଉଁ ଗାଁ ମାନଙ୍କରେ ଅଛନ୍ତି, ସେମାନେ ବି ଯାଇପାରିବେ।
ବହୁତ ସାହାଯ୍ୟ କରିବ, ବହୁତ ଲୋକ ଉପକୃତ ହେବେ। ଆଉ ଏହା ଦ୍ୱାରା ବହୁତ ଲୋକ ଭଲରେ ଯିବା ଆସିବା ଗମନାଗମନ ହେଇପାରିବ। ମୁଁ ଗୋଟେ ଟିକେଟ୍ 10 ଟଙ୍କାର ଟିକେଟ୍ କାଟି ପ୍ରଥମେ ଯାତ୍ରା କରିଛି।
ପାଖାପାଖିରେ ବହୁତ ସୁବିଧା ମିଳିବ। ଆମେ ମାନେ ବହୁତ 15 କିଲୋମିଟର 16 କିଲୋମିଟର ବୁଲିବାଲି ଯାଉଥିଲୁ, ସେଠି ମାନେ ଆମେ ଟିକେଟ୍ କରି ସେଠି ଲେଟ୍ ହେଇଯାଉଥିଲା, ଗାଡ଼ି ଲେଟ୍ ହେଇଯାଉଥିଲା। ଏମିତି ବହୁତ ପ୍ରକାର ଯାହା ବି ହେଲେ ମାନେ 100ରୁ 90 ଏବଭ୍ କହିଲେ ଆମର ବହୁତ ସୁବିଧା ହେବ। ଆମେ ଆରାମରେ ଆସିକି ଏଠୁ ଯାଇପାରିବୁ ଦୂର ଜାଗାକୁ, ଆଉ ଏତେ କଷ୍ଟ ବି କରିବାକୁ ପଡ଼ିବନି।
ନୂଆ ରେଳ ଷ୍ଟେସନ ଉଦ୍ଘାଟନ ଅବସରରେ ଏଠାରୁ ଗଡ଼ିଛି ରାଜ୍ୟର ଦ୍ୱିତୀୟ ମେମୁ ଟ୍ରେନ୍। ଶସ୍ତା ଓ ସମସ୍ତ ସୁବିଧା ରହିଥିବା ଏହି ବାୟୋ ଟଏଲେଟ୍ ଯୁକ୍ତ ଟ୍ରେନ୍ ଆଜି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାଇଥିଲା। ଅନୁଗୁଳ ପୁରୀ ପାସେଞ୍ଜର ଜାଗାରେ ଏହି ମେମୁ ଟ୍ରେନ୍ ଚାଲିବ। ଏହାକୁ ଉଦ୍ଘାଟନ କରିବା ପରେ ଟିକେଟ୍ ହାତରେ ଧରି ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ରେନ୍ରେ ଯାତ୍ରା କରିଥିଲେ।
MEMU shed Khordha Road, one mobile app for forthcoming Lord Jagannath Rath Yatra, PRS and UTS counter at Bagla Dharamsala Puri, and he has flagged off a special MEMU service from Bhubaneswar New to Puri. Thereafter, there will be a regular service from Angul to Puri, MEMU service.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ବାରଣ ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିଲେ ବେସରକାରୀ ସ୍କୁଲ ଶିକ୍ଷକ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅଧିକାଂଶ ବେସରକାରୀ ସ୍କୁଲକୁ ବାରଣ କରାଯାଇଛି। ଏନ୍ଓସି ନଥିବା ଦର୍ଶାଇ ସରକାରଙ୍କ ପକ୍ଷରୁ ତରବରିଆ ଭାବେ ଦିନକ ପୂର୍ବରୁ ବାରଣ କରାଯାଇଛି। ଏପରିକି ଆଡମିଟ୍ କାର୍ଡ ପାଇବା ସତ୍ତ୍ୱେ ବୃତ୍ତି ପରୀକ୍ଷା ଦେଇପାରିବେନି ବୋଲି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବେସରକାରୀ ସ୍କୁଲକୁ ଜଣାଇଥିଲେ ବ୍ଲକ ଶିକ୍ଷାଧିକାରୀ। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ପରେ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଛାତ୍ରଛାତ୍ରୀମାନେ ଆସନ୍ତାକାଲି ବୃତ୍ତି ପରୀକ୍ଷା ଦେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସରକାର ଜଣାଇଛନ୍ତି। ତେବେ ଯେଉଁସବୁ ସ୍କୁଲର ଏନ୍ଓସି ନାହିଁ, ସେମାନଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସବୁ ଗାଇଡଲାଇନ୍ ପାଳନ କରିବା ଲାଗି 15 ଦିନ ସମୟ ଦେଇଛି।
ଆଜ୍ଞା, ରାତି ପାଇଲେ କାଲି ସକାଳ ହେଉଛି ପିଲାଙ୍କର ପରୀକ୍ଷା। ତୃତୀୟ ଶ୍ରେଣୀ ହେଉଛି ପିଲା ହେଉଛି ବୃତ୍ତି ପରୀକ୍ଷା ଦେବା ପାଇଁକି। କିନ୍ତୁ ଆଜି ହେଉଛି ଆମେ ସକାଳୁ ହେଉଛି ଖବର ପାଇବୁ, ଖବର ଦେଲେ ହେଉଛି କାଲି ସକାଳେ ପିଲା ହେଉଛି ପରୀକ୍ଷା ଦେଇପାରିବେନି। ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳନ୍ତୁ। ତ ଯିଏ ବି ଏଇ ପରମିସନ୍ ଦେଉଛନ୍ତି, ଏ 8 ଦିନ ପୂର୍ବରୁ ଦେଇଥାନ୍ତେ, ଆଡ଼ମିଟ୍ କାର୍ଡ଼ ନ ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
15 ଦିନ ଭିତରେ ତାଙ୍କର ଗୋଟେ ଗୋଟେ କ'ଣ ପଏଣ୍ଟ ପାଇଁ ଯୋଉଟା କଟିଛି ରେକଗ୍ନିସନ୍ ପାଇବା ପାଇଁ, କାହାର ର୍ୟାମ୍ପ ନାହିଁ, କାହାର ର୍ୟାମ୍ପ ନାହିଁ, ସେଗୁଡ଼ା ସବୁ ସେ କରିକି ତାକୁ କମ୍ପ୍ଲାଏ କରିବେ। ଯଦି ନ କରିପାରିଲେ ଅଟୋମେଟିକ୍ ସେ ସ୍କୁଲଟା ମାନେ ପାଇବନି ନା, କ୍ୟୁଆର୍ ପାଇବନି।
କିନ୍ତୁ ବର୍ତ୍ତମାନ ପିଲାମାନେ କାଲି ଏକ୍ଜାମ ଦେବେ ନା ନାହିଁ?
ତାହେଲେ ଆମେ ହଁ, ପିଲା ଦେବେ ଏକ୍ଜାମ୍।
କଟକ ଏସ୍ସିବିରୁ ଡିସଚାର୍ଜ ହେବା ପରେ ଅଧିକ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଯାଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଗିରଫ ପରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଚିଟ୍ଫଣ୍ଡ କମ୍ପାନୀ ସିସୋର ଲିଙ୍କରେ ଗିରଫ ହୋଇଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ଅସୁସ୍ଥତା କାରଣରୁ ତାଙ୍କୁ କୋର୍ଟରୁ ଜାମିନ ମିଳିଛି। ଇଷ୍ଟ ହଷ୍ଟେଲକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ବିବାଦ। ଇଷ୍ଟ ହଷ୍ଟେଲରେ ପିଏଚ୍ଡି ଛାତ୍ର ରହିବା ନେଇ ନିର୍ଦ୍ଦେଶନାମା ଜାରି କରିବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ଆଜି ହଷ୍ଟେଲ ଆଗରେ ଧାରଣାରେ ବସିବା ସହିତ ନାରାବାଜି କରିଛନ୍ତି। ହଷ୍ଟେଲରେ ପିଏଚ୍ଡି ଛାତ୍ର ରହିଲେ ସମସ୍ୟା ସହିତ ବିବାଦ ଉପୁଜିବ ବୋଲି ଅଭିଯୋଗ କରିଛନ୍ତି। ଇଷ୍ଟ ହଷ୍ଟେଲରେ କେବଳ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ରହୁଛନ୍ତି। ତେବେ ରେଭେନ୍ସା କର୍ତ୍ତୃପକ୍ଷ ସେଠାରେ ପିଏଚ୍ଡି ଛାତ୍ରଙ୍କୁ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଯୋଗ ହୋଇଥିଲେ ବି କର୍ତ୍ତୃପକ୍ଷ ଶୁଣୁନଥିବା ଇଷ୍ଟ ହଷ୍ଟେଲ ଛାତ୍ର କହିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭିସି ବା ଅଥରିଟି ଚାହିଁକି PhD ପିଲାମାନଙ୍କୁ ଆଣି ଆମ ହଷ୍ଟେଲରେ ଦେଇଛନ୍ତି, ଯାହାଦ୍ୱାରା ଆମମାନଙ୍କର ଏଇ ସାଂସ୍କୃତିକ ଏବଂ ପାରମ୍ପରିକ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଖଣ୍ଡିତ ହେବ। ଟିଚରଙ୍କ ସହିତ ଆମେ କେମିତି ଗୋଟେ ରହିବୁ ଗୋଟେ ହଷ୍ଟେଲରେ, ଆଉ ଏହା ସହିତ ଆମ ମଧ୍ୟରେ ମାନେ ଜାଣିଥିବ PhD ପିଲା ଆମଠୁ 8 ବର୍ଷ 10 ବର୍ଷ ବଡ଼, ସେମାନଙ୍କ ସହିତ ଆମେ ମିଶିକି କେମିତି ରହିବୁ, କେମିତି ପଢ଼ିବୁ, ସେଇଆ ଆମର ଅସୁବିଧା। ତ ଆମେ ଚାହୁଁ ଆମ ହଷ୍ଟେଲକୁ UG hostel ହିଁ କରାଯାଉ।
ଆଉ ମାତ୍ର 6 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ଖୋଳାରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରଣା, ଭୋଇ ସେବକ, ରୂପକାର, ଚିତ୍ରକରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଏପଟେ ରଥଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ତାର ସୁରକ୍ଷା ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଯେତିକି ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ମହାରଣା ଓ ଭୋଇ ସେବକମାନେ ରଥର କଳସ, ହଂସପଟା, ଶିଖର ଡମ୍ବରୁ କାମ କରୁଛନ୍ତି। ସେହିପରି ରଥର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିପଡ଼ିଛନ୍ତି ରୂପକାର। ପ୍ରଭା କାମ ସହ ପଟାଗୁଜ ଓ ଘୋଡ଼ାର ଆଶାବାଡ଼ି କାମ ବାକି ରହିଛି। ଅନ୍ୟପଟେ ଚିତ୍ରକାରମାନେ ପାର୍ଶ୍ୱ ଦେବାଦେବୀ, କନ୍ୟାପଟା, ଦୁଆର ବେଢ଼ା କାମରେ ଲାଗିଛନ୍ତି। ଦରଜି ସେବକମାନେ ମଧ୍ୟ ରଥ କନା ସିଲେଇ କାମରେ ବ୍ୟସ୍ତ। ଆଉ 4 ଦିନ ଭିତରେ ତିନି ରଥର ସମସ୍ତ କାର୍ଯ୍ୟ ସରିଯିବ ବୋଲି ମହାରଣା, ଭୋଇ ସେବକ, ରୂପକାର ଓ ଚିତ୍ରକରମାନେ ମତ ଦେଇଛନ୍ତି।
ମହାପ୍ରଭୁଙ୍କର କାମ ବର୍ତ୍ତମାନ ଆଜ୍ଞା ଆପଣମାନେ ଯାହା ଦେଖୁଛନ୍ତି ସୁଚାରୁ ରୂପେ ବହୁତ ସୁନ୍ଦର ଭାବରେ ରଥ କାମ ଏ ବର୍ଷ ଆମର ଚାଲିଛି, ସରିବା ଉପରେ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କାମ ବାକି ଅଛି। କାମ ଆମର ଆଉ 2 ଦିନ 3 ଦିନ 4 ଦିନ ଭିତରେ, ଅତି ବେଶୀ 4 ଦିନ ଭିତରେ ଆମର ସରିବ।
ପ୍ରତିବର୍ଷ ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରିକିରି ଆଇଲିଣି, କିନ୍ତୁ ଦେଖୁଛି ଏଇ ବର୍ଷ ଯାହା କାରୁକାର୍ଯ୍ୟ ହେଇଛି ବହୁତ ଲାବଣ୍ୟ କାମ ହେଇଛି। ଲୋକ ବି ଦେଖିବେ ତାକୁ, ଭଲ କି ମନ୍ଦ ସେମାନେ କହିବେ। ଆଉ ପ୍ରଭୁଙ୍କ କାମ ମାସେ ସମୟ ମିଳିଛି ବୋଲିଆ ଆମେ ତାକୁ ଭଲ ଭାବରେ ତାକୁ କାର୍ଯ୍ୟ କରିଛୁ।
ସେପଟେ ଏଥର ରଥଯାତ୍ରାରେ ମୁତୟନ ହେବେ 140 ପ୍ଲାଟୁନ୍ ଫୋର୍ସ। 1000ରୁ ଅଧିକ ଅଫିସର ନିୟୋଜିତ ହେବେ। ଏନ୍ଏସ୍ଜିର 2ଟି ୟୁନିଟ୍ ବି ରହିବ। ଆଗାମୀ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟତଃ ଘୋଷଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା ହୋଇଥିଲା।
ସମ୍ପୂର୍ଣ୍ଣ ଯେଉଁ ଆରେଞ୍ଜମେଣ୍ଟ ଅଛି ତାଙ୍କର ଚାର୍ଜ ଆମର ଏଡିସନାଲ ଡିଜି ପ୍ରୋଭିଜନିଂ ସତ୍ୟଜିତ ମହାନ୍ତି ଦେଖିବେ। ତା ଛଡ଼ା ଆଇଜି ର୍ୟାଙ୍କର ଅଫିସର୍ସ ମାନେ ଏ ପ୍ରକାରର ଯେଉଁ ମେଜର ସୁପରଭାଇଜରୀ ଚାର୍ଜ ଅଛି ସେମାନେ ଦେଖିବେ। ତାଙ୍କୁ ଆସିଷ୍ଟ କରିବା ପାଇଁ deputy commandant, additional SP, SP, commandant ର୍ୟାଙ୍କର ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନଙ୍କୁ ମୋବିଲାଇଜ୍ କରାଯାଇଛି।
ଚଳିତ ବର୍ଷ ରଥ ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କାମ ଅତି ସୁନ୍ଦର ହୋଇଛି। କେବଳ ଅପେକ୍ଷା ରଥକୁ, ମହାପ୍ରଭୁଙ୍କ ଆଗମନକୁ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳରେ ପୁଣି ବ୍ୟାଙ୍କରୁ ଲୁଟ୍ ଅଭିଯୋଗ। ଆଜି ଅନୁଗୁଳ ହରିମୋହରି ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ବ୍ୟାଙ୍କ ଖୋଲିବା ପରେ ପୂର୍ବାହ୍ନ 10ଟାରେ ପ୍ରାୟ 5 ଜଣ ଦୁର୍ବୃତ୍ତ ଲୁଟ୍ ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବ୍ୟାଙ୍କ ଭିତରେ ପଶିଥିବା ବେଳେ 2 ଜଣ ବାହାରେ ଜଗି ରହିଥିଲେ। ଭିତରେ ପଶିଥିବା ଲୁଟେରାମାନେ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ 5ରୁ 6 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ବ୍ୟାଙ୍କ ମ୍ୟାନେଜର ଆହତ ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 3 ଜଣ କର୍ମଚାରୀଙ୍କ ଦେହରେ ମଧ୍ୟ ଆଘାତ ଲାଗିଛି।
କ'ଣ ସବୁ ଧରିଥିଲେ, କେମିତି?
ଯେମିତି କଷ୍ଟମର ବ୍ୟାଙ୍କରେ ପଶନ୍ତି ସେମିତି ପଶିଲେ ଆଉ ବାଡ଼େଇଲେ, ଆଉ ବାଡ଼େଇକିରି ସବୁ ସମସ୍ତଙ୍କୁ ବାଡ଼େଇଲେ। ମୋତେ ତ ମାରିଦେଲେ ଆଜ୍ଞା। ଏଇ ବନ୍ଧୁକରେ ବାଡ଼େଇଲେ, ହାତରେ ବାଡ଼େଇଲେ, ଲାଠିରେ ବାଡ଼େଇଲେ, ଯାହା ଥିଲା ତାଙ୍କର ବାଡ଼େଇଲେ, ମାରଣାସ୍ତ୍ର ଧରିକି ଆସିଥିଲେ। ଆଉ
ସବୁ ନେବରିଂ ଡିଷ୍ଟ୍ରିକ୍ଟ ଏବଂ ୱିଦିନ୍ ଅନୁଗୁଳ ସବୁ ଥାନାର ସମସ୍ତ ପ୍ରଭାରୀମାନଙ୍କୁ କୁହାହେଇଛି, ସମସ୍ତେ ଚେକିଂ ଆରମ୍ଭ କରିସାରିଛନ୍ତି ଏବଂ ପାଖାପାଖି ଯେତେ ନେବରିଂ ଡିଷ୍ଟ୍ରିକ୍ଟ ଅଛି, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ସବୁ ଜିଲ୍ଲାର ଏସ୍ପି ମାନେ ମଧ୍ୟ ସେଠି ଚେକିଂ ଆରମ୍ଭ କରିଛନ୍ତି। ବ୍ଲକିଂ ଚାଲିଛି। କେଉଁଝର ଜିଲ୍ଲାରେ ମଧ୍ୟ ବ୍ଲକିଂ ଚାଲିଛି। ଏଠି ଆତତାୟୀମାନେ ଯାହା ପ୍ରିଲିମିନାରୀ ଏକ୍ଜାମିନେସନ୍ ଜଣାପଡ଼ୁଛି, ଏଇଟା ଆମର ଓଡ଼ିଶା ବାହାରର କ୍ରିମିନାଲ ଥିବାର ବେଶୀ ସନ୍ଦେହ କରାଯାଉଛି। ଆମ ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ।
ପଣ୍ଡ ହେଲା ଡକାୟତି ଉଦ୍ୟମ। ଲୁଟ୍ ପାଇଁ ଯୋଜନା କରୁଥିବା ଡକାୟତି ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଖୋର୍ଦ୍ଧା ହାଉସିଂ ବୋର୍ଡ କଲୋନୀର ଗୋଟିଏ ଘରୁ ଲୁଟ୍ ପାଇଁ ଯୋଜନା କରିଥିଲେ ଡକାୟତି। ହେଲେ ଆଗୁଆ ସୂଚନା ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରି 4 ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 2 ରାଉଣ୍ଡ ଗୁଳି ସହିତ 3ଟି ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। 4 ଅଭିଯୁକ୍ତ ହେଲେ ବେଗୁନିଆର ପିଣ୍ଟୁ ମାଝୀ, ବିଶ୍ୱରଞ୍ଜନ ସାମନ୍ତସିଂହାର, ଅନିଲ ମାର୍ଥା ଓ ଜାମିନୀକାନ୍ତ ସୁନ୍ଦରାୟ। କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ।
ଗୋଟିଏ ବନ୍ଧୁକ, ତିନି ରାଉଣ୍ଡ ଗୁଳି, 3ଟା ମୋବାଇଲ, 2ଟା ଟ୍ୟାବ୍ ସିଜର ହେଲା। ତାପରେ ସେମାନେ ବ୍ୟବହାର କରୁଥିବା 3ଟି ମୋଟରସାଇକେଲ ମଧ୍ୟ ଜବତ ହେଇଥିଲା। ସେମାନେ ବର୍ତ୍ତମାନ ଆମର ଜିଲ୍ଲାର ଆଜି ଡେଟ୍ରେ 6ଟି କେସ୍ରେ ସେମାନଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଫରୱାର୍ଡ଼ କଲା ପରେ ଆମର ଜଙ୍କିଆ ଥାନା ଓ ବେଗୁନିଆ ଥାନା ତାଙ୍କୁ ରିମାଣ୍ଡରେ ଆଣିବେ। ତାଙ୍କ କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି।
ପେଟ୍ରୋଲରେ ପାଣି ଅପମିଶ୍ରଣ କରାଯାଉଥିବା ଅଭିଯୋଗ କରି ଆଜି କୋରାପୁଟ ଜୟପୁର ସହରର ଏକ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ଗ୍ରାହକ ବୋତଲରେ ପେଟ୍ରୋଲ ନେବା ବେଳେ ପେଟ୍ରୋଲ କମ୍, ପାଣି ଅଧିକ ବାହାରିବା ପରେ ଗ୍ରାହକ ଉତ୍ତ୍ୟକ୍ତ ହୋଇଥିଲେ। ଲୋକେ ଯୋଗାଣ ବିଭାଗକୁ ଖବର ଦେବା ପରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
300 ଟଙ୍କା ତେଲ ନେଲା ପରେ ନାଇଁ ପୁରା ପାଣି ବାହାରିଲା। ମୁଇଁ କୋରାପୁଟ ଯାଉଥିଲି, ବାଟରେ ଗାଡ଼ି ରହିଗଲା। କ'ଣ ପାଇଁ ରହିଲା ବୋଲି ଦେଖିଲା ବେଳକୁ ନାଇଁ ପୁରା ପାଣି ଅଛି ଗାଡ଼ି ଭିତରେ। ଏଇଟା ତ ମାସେ ହେଲା ଚାଲିଛି ସାର୍। ଗୋଟେ ଦିନ ବୋଲେ ଲିକେଜ୍ ହେବ, ମାସେ ତ ଲିକେଜ୍ ହେବନି।
ପେଟ୍ରୋଲରେ ପାଣି ଲିକ୍ ହେଇଛି, କୋଉଠି ପଶିଯାଇଛି, ସେଇଟାକୁ କମ୍ପ୍ଲେନ୍ ହେଇଛି। ସବୁ ଯାହା ଯେଉଁମାନେ ନେଇଥିଲେ ସେମାନେ ଫେରସ୍ତ କରାହେଇଗଲା ସବୁ ପଇସା। ପାଣି ଲିକେଜ୍ କେଉଁଠି ଛୋଟ ଲିକ୍ ଥିଲେ ପାଣି ପଶିବ, ବର୍ଷା ଯେମିତି ହେଉଛି ଯାହା ହେଲେ। ଆଉ
ପ୍ରାଇମେରୀ କିଛି ନାହିଁ, ତାଙ୍କ ଟ୍ୟାଙ୍କି କି ଲିକେଜ୍ ହେଇକି ପାଣି ଯାଉଥିବ, ସେଇଟା ଆମେ ମାନେ ବର୍ତ୍ତମାନ ତ ମୁଁ କହିପାରିବିନି କେମିତି ତାଙ୍କର ଯାଇଛି। ତାଙ୍କର ଇଞ୍ଜିନିୟର ଆସି ଦେଖିବ, କ'ଣ ଯଦି ଅଛି ତାର ନିରାକରଣ କରିବ, ତାପରେ ସେ ତେଲ ଇସ୍ୟୁ କରିବ। ପେଟ୍ରୋଲରେ କିଛି ପାଣି ମିଶିଲେ ଜଣାପଡ଼ିବ। ତେଣୁକରି ଏଇଟା ମିଶ୍ରଣ ନୁହଁ, ଏଇଟା ପାଣି ଲିକ୍ ହେଇକି ଟ୍ୟାଙ୍କିରେ ପଶିଛି।
ଦାବି ପୂରଣ ପାଇଁ ହୁଇସିଲ୍ ବଜାଇ ଅଭିନବ ପ୍ରତିବାଦ। ସହରରେ ବଢ଼ି ଚାଲିଥିବା ଦୁର୍ନୀତିକୁ ନେଇ ବିଧାୟକଙ୍କ ଘର ସମ୍ମୁଖରେ ହୁଇସିଲ୍ ବଜାଇ ବିକ୍ଷୋଭ। ବ୍ରହ୍ମପୁର ବିଧାୟକଙ୍କ ଘର ସମ୍ମୁଖରେ ଆଜି ଏପରି ପ୍ରତିବାଦ ଜଣାଇଛନ୍ତି ଲୋକେ। ପ୍ରତିବାଦ ଜଣାଇଛନ୍ତି ଲୋକଶକ୍ତି ଅଭିଯାନ ସଦସ୍ୟ। ସହରର ବିଭିନ୍ନ ବସ୍ତି ବାସିନ୍ଦା ଏକଜୁଟ ହୋଇ ଆଜି ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକଙ୍କ ଘର ସମ୍ମୁଖରେ। ମୁଖ୍ୟତଃ ବିଭିନ୍ନ ଆବାସ ଯୋଜନାରେ ଟାଳଟୁଳ ନୀତି ଏବଂ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ବ୍ରହ୍ମପୁର ବିଧାୟକ ଇସ୍ତଫା ଦାବି କରିଛନ୍ତି ଲୋକଶକ୍ତି ଅଭିଯାନ ସଦସ୍ୟମାନେ। ତେବେ ଏନେଇ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ସେ ଏବେ କହୁଛନ୍ତି ଯେ ଆମେ କ'ଣ କରିବୁ। ତ ଆମେ ପଚାରିବା ପାଇଁ ଆସିଛୁ ବିଧାୟକକୁ, 23 ବର୍ଷ ହେଲା କ'ଣ କରିଛ ବସ୍ତି ବାସିନ୍ଦାଙ୍କ ପାଇଁ? ଦ୍ୱିତୀୟ କଥା ହେଲା, ନବୀନ ସରକାର ଜବାବ ଦଉ, ବସ୍ତି ବାସିନ୍ଦା ପାଇଁ ଏବେ ପର୍ଯ୍ୟନ୍ତ କ'ଣ କରିଛ, କେତେ ଘର ଦେଇଛ?
ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତି କାହାକୁ ପ୍ରଶ୍ରୟ ଦିଆଯାଇ ନାହିଁ। ଯେଉଁଠି ଯେ ଦୁର୍ନୀତି କରିଛି ଆଇନ ଅନୁଯାୟୀ ସେ ଦଣ୍ଡିତ ହେବ। ଯଦି କେଉଁଠି ଦୁର୍ନୀତି କଥା ମାନେ ପ୍ରକାଶ ପାଇଛି, ତଦନ୍ତ କରାଯାଉ। କେତେ ବର୍ତ୍ତମାନ ଘର କେତେ ଦିଆଗଲାଣି, ଆଉ କେତେ ତିଆରି ଚାଲିଛି। ଆମେ ଚେଷ୍ଟା କରୁଛୁ ଯେଉଁମାନଙ୍କୁ ରେଜିଷ୍ଟ୍ରେସନ କରିକି ତାଙ୍କର ଦିଲ୍ଲୀରେ ଆପ୍ରୁଭ୍ ହେଇଛି ତାଙ୍କୁ ଦିଆଯିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ।
ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ କେନ୍ଦ୍ର ଓ ରାଜ୍ୟର ଉଦାସୀନ ମନୋଭାବର ପ୍ରତିବାଦ। ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କ ଗସ୍ତକୁ ବିରୋଧ। ଠପ୍ ହେବ ଟିଟୋର କଳା ସାମ୍ରାଜ୍ୟ। ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚର ଚିଠି। ଟିଟୋର ସହଯୋଗୀ ଚନ୍ନକୁ 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କମିବ ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ଭିଡ଼। ଲୋକାର୍ପିତ ହେଲା ଭୁବନେଶ୍ୱରର ନୂଆ ରେଳ ଷ୍ଟେସନ। ଉଦ୍ଘାଟନ ଅବସରରେ ଗଡ଼ିଲା ଦ୍ୱିତୀୟ ମେମୁ ଟ୍ରେନ୍। ବଜ୍ରକାପ୍ତା କାତି ଚୋରାଚାଲାଣ ପ୍ରସଙ୍ଗ। ଅନ୍ତର୍ଜାତୀୟ ଲିଙ୍କ ଥିବାରୁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ମ୍ୟାଁମାର, ଚୀନ ପର୍ଯ୍ୟନ୍ତ ଲମ୍ବିଛି ନେଟୱାର୍କ। ଏବଂ ଯେତିକି ପାଖଉଛି ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ 3 ରଥ କାମ। ଏପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ସୁରକ୍ଷା ଚିନ୍ତା। ମୁତୟନ ହେବେ 140 ପ୍ଲାଟୁନ୍ ଫୋର୍ସ। ସମୟ ଯାଇଛି ସର ପ୍ରାଇମ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।